ପ୍ରଥମେ ଆମେ କ'ଣ କରିବା ନା ହ୍ୟାଣ୍ଡ ୱାଶ କିମ୍ବା ସାବୁନ, ଲାଇଫବୟ ସାବୁନ କି ହ୍ୟାଣ୍ଡ ୱାଶ କି ଲିମ୍ବ ସାବୁନ, ଆମେ କ'ଣ କରିବା ନା ଆମେ ପ୍ରଥମେ ହାତର ପାଣି ଦେଇକି, ପାଣି ଆଣିଲେ ହାତର ଆମେ ଘଷିଲେ। କେଉଁଠି ନା ଏଇଟା ହେଲା ଆମର ଘଷା ଘଷି। ଆମେ ପ୍ରଥମେ କ'ଣ କଲେ ନା ଘଷା ଘଷି, ଏଇ ପଟିଟା ଆଣି ଆମେ ଘଷି ଦେଲେ, ଏଇ ପଟିଟାର ଆମର ଜୀବାଣୁ ଥିଲା ଘଷି ଦେଲେ। ତାପରେ କ'ଣ ହବ ନା ଏପଟେ ବି ହେଇଛି, ଏଇଟା ହେଉଛି ଘଷା ଘଷି। ତାପରେ ଆମେ ହାତ ଉଠେଇଲେ କ'ଣ ନା ରନ୍ଧା ରନ୍ଧି, ରନ୍ଧା ରନ୍ଧି, ରନ୍ଧା ଯେମିତି ମାରୁଛନ୍ତି, ଏଇଟା କ'ଣ ହେଲା ନା ରନ୍ଧା ରନ୍ଧି। କ'ଣ ହେଲା ନା ଆଗ ପଟ ଯେତିକି ଥିଲା କି ପଛ ପଟରେ ବି ଆମ ପାପୁଲି ଠାରୁ ଆମ ଏପଟ ସାଇଡ଼ରେ ବି ଜୀବାଣୁ ଅଛନ୍ତି। ତାପରେ ଆମେ କ'ଣ କଲେ ନା ରନ୍ଧା ରନ୍ଧି। ତାପରେ କ'ଣ ହବ ନା ଚକୁଳି ପିଠା ଗୋଲ ଗୋଲ। କ'ଣ ହବ? ଚକୁଳି ପିଠା ଗୋଲ ଗୋଲ, ଏପଟେ ଆଉ ସେପଟେ। ଯଦି ଆମ ନଖ କୋଣରେ କି ନଖ ଭିତରେ ଯଦି କୌଣସି ଜୀବାଣୁ ଥାଏ, ତାହେଲେ କ'ଣ ହବ ନା ସେଇ ଜୀବାଣୁ ଗୁଡ଼ିକ ବାହାରକୁ ବାହାରି ଆସିବେ। କ'ଣ ନା ଚକୁଳି ପିଠା ଗୋଲ ଗୋଲ। ତାପରେ କ'ଣ ହେଲା ନା ଆମର ତାପରେ ହାତ ଗଣ୍ଠି ବାହା ବେଧା ହାତ ଗଣ୍ଠି। ହାତ ଗଣ୍ଠି କ'ଣ ଏଇ ହେଲା ହାତ ଗଣ୍ଠି, ଏ କୋଣର ଏମିତି ଆଉ ପୁଣି ଏପଟେ ଏମିତି ଦେଖିଲ, ଏପଟେ ଏପଟେ କରିବ। ତାପରେ ଗଣ୍ଠି, ତାପରେ ଛନ୍ଦା ଛନ୍ଦି, ଏଇ ଛନ୍ଦା ଛନ୍ଦି କଲେ ଏ ହାତ ଛନ୍ଦା ଛନ୍ଦି, ପୁଣି ଏମିତି ପ୍ରକାର ଛନ୍ଦା ଛନ୍ଦି। ଯାହା ଆମର ଏଇ କୋଣର କି ଆଙ୍ଗୁଳି ସନ୍ଧା ମୂଳରେ ଯଦି ଜୀବାଣୁ ଥିବେ, ତାପରେ ସେଠୁ ସେ ବାହାରିବେ। ତାପରେ କ'ଣ ନା ବୁଢ଼ାକୁ ଧର। କେମିତି ବୁଢ଼ା? ବୁଢ଼ା କିଏ? ବୁଢ଼ା ଆଙ୍ଗୁଳି। ତାପରେ ଆମେ ବୁଢ଼ା ଆଙ୍ଗୁଳିକି ଧରିଲେ, ଏଇ ବୁଢ଼ାକୁ ଧର। ତାପରେ ହେଲା ବୁଢ଼ାକୁ ଧରାଇ ସାରିଲା ପରେ ଆମେ କୋଉଠିକି ଯିବା? କେବଳ ପାପୁଲି, ଆଗପଟ, ପଛପଟ, ନଖ, କୋଣ, ମୂଳରୁ ଆମେ ସବୁଥିରୁ ୱାଶ କରିଦେଲେ। ତାପରେ କ'ଣ ହେଲା? ଏତିକି ରହିଲା। ଆମେ ତ ଏଇଠି ପର୍ଯ୍ୟନ୍ତ ବ୍ଲାଉଜ ପିନ୍ଧୁଛନ୍ତି, ଶାଢ଼ୀ ସବୁ ଘୁଷୁର ହେଉଛି। ଏଇ ପୋଜିସନରୁ ଏଇ ପୋଜିସନ ପର୍ଯ୍ୟନ୍ତ ଆମର କ'ଣ ଅଛି ନା ଫାଙ୍କା ଅଛି। ତାପରେ ହେଲା କ'ଣ ନା ଆମର ଚୁଡ଼ି ପିନ୍ଧା। ଚୁଡ଼ି ପିନ୍ଧା କ'ଣ? ଆମେ ଯେମିତି ହ୍ୟାଣ୍ଡ ୱାଶ କରିଥିବା ସେମିତି ପୁଣି ଆମେ ଏମିତି ଚୁଡ଼ି ପିନ୍ଧିଲେ କୋଉଠିକି ପର୍ଯ୍ୟନ୍ତ? ଆମ କଉଣି ପର୍ଯ୍ୟନ୍ତ। ତାହେଲେ ଆମ ହାତ ପୁରା ସାନିଟାଇଜର ହେଲା। କ'ଣ ହେଲା ନା ଆମେ ଏଇଠୁ ଚୁଡ଼ି ପିନ୍ଧାଇଲେ କଉଣି ପର୍ଯ୍ୟନ୍ତ ହେଇସାରିଲା ପରେ ପୁଣି କ'ଣ କଲେ? ପାଇପ୍ ଖୋଲିଲେ, ଭଲ ଭାବରେ ହାତକୁ ପରିଷ୍କାର ପରିଚ୍ଛନ୍ନତା ହେଲା। ହେଲା ପରେ ଆମର ଗୋଟେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ଚାଲି ଆସିଲା ପରେ ଆମେ ସେଠୁ କ'ଣ କଲେ? ଭଗବାନଙ୍କୁ ଡାକିଲେ। ପ୍ରଥମେ କହିଲେ ଜୟ ଜଗନ୍ନାଥ, ତାପରେ ସମସ୍ତଙ୍କୁ ନମସ୍କାର। ଏମିତି ପ୍ରକାର SHG ମା ମାନଙ୍କୁ ଯାଇକି କ'ଣ କରିବ ନା ସମସ୍ତ ମା ମାନଙ୍କୁ 10 ଜଣ ହଉ 12 ଜଣ ହଉ ମେମ୍ବରଙ୍କୁ ବସେଇବ, ଏ ବାବଦରେ ଏଇ ହାତ ଧୁଆ କାର୍ଯ୍ୟକ୍ରମ ତାଙ୍କୁ ଶିଖେଇବ। ଶିଖେଇଲା ପରେ ସେ ପ୍ରଥମେ ନିଜେ ସଚେତନତା ହେବେ, ନିଜେ କେମିତି ମାନେ ଜୀବାଣୁ ମୁକ୍ତ ହେବେ, ତାପରେ ତାଙ୍କ ପିଲାଙ୍କୁ କରିବେ, ତାଙ୍କ ପରିବାରକୁ କରିବେ, ତାପରେ ତାଙ୍କ SHG ମା ମାନଙ୍କୁ କରିବେ, ତାପରେ ଟ୍ରେନିଂ ପଞ୍ଚାୟତର ବି ଦେବେ। ତାପରେ ପୁଣି ସେତିକି ହେଇସାରିଲା ପରେ।